ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଶ୍ୱେତା ଆଜି ଆପଣମାନଙ୍କ ପାଖକୁ ନେଇ ଆସୁଛି ସମ୍ପର୍କର ସେତୁ ଏପିସୋଡ଼ 1ରେ ସଂସାର ବଗିଚାରେ ମାଳି ଆମେ। ସମସ୍ତ ଶ୍ରୋତାମାନଙ୍କୁ ଶ୍ୱେତାର ଭକ୍ତିପୂତ ପ୍ରଣାମ। ସଂସାର ଈଶ୍ୱରଙ୍କର ଗୋଟିଏ ସୁନ୍ଦର ଫୁଲ ବଗିଚା। ସେଠି ହରେକ ରଙ୍ଗର ଫୁଲ ଫୁଟେ, ହରେକ ବାସ୍ନାର ଫୁଲ ଫୁଟେ। ସବୁ ଫୁଲ ଗଛର ଆକୃତି, ପ୍ରକୃତି, ମହତ୍ତ୍ୱ ସମ୍ପୂର୍ଣ୍ଣ ଭିନ୍ନ ଥାଏ। କିନ୍ତୁ ଗୋଟିଏ ବଗିଚାରେ ଏ ସବୁ ପ୍ରକାର ଫୁଲ ରହିଲେ ଯାଇ ବଗିଚା ସୁନ୍ଦର ଦିଶେ। କେବଳ ଗୋଟିଏ ପ୍ରକାର ଫୁଲ ନୁହେଁ। ଠିକ୍ ସେମିତି ଆମ ପରିବାରରେ ଦକ୍ଷତା, କ୍ଷମତା, ଚିନ୍ତାଧାରା, ବ୍ୟବହାର, ଗୁଣ ଓ ନୈତିକ ମୂଲ୍ୟବୋଧ ଥିବା ବିଭିନ୍ନ ମାନସିକତାର ସଦସ୍ୟ ଥାଆନ୍ତି। ସମସ୍ତଙ୍କୁ ନେଇ ଆମେ ଘର କରିଥାନ୍ତି। ସମସ୍ତଙ୍କର ରୁଚି, ଆଗ୍ରହ, କାର୍ଯ୍ୟପନ୍ଥା ସମାନ ହେବ ଜରୁରୀ ନୁହେଁ। ଏ କ୍ଷେତ୍ରରେ ଆମେ ଆଶା କରନ୍ତି ସବୁ ସଦସ୍ୟ ଆମ ଚିନ୍ତାଧାରା ଅନୁସାରେ ହେବା ଉଚିତ। ଯାହା ଆମକୁ ଠିକ୍ ଲାଗେ ତାହା ହିଁ ଠିକ୍ ବୋଲି ଆତ୍ମପ୍ରଚାର କରିଦିଅନ୍ତି। ଆମ ଅନୁସାରେ କିଛି ନହେଲେ ଆମେ ଆକ୍ରୋଶ, ଦୁଃଖ, ବିରକ୍ତି ଭାବ ରଖି ଉକ୍ତ ସଦସ୍ୟଙ୍କୁ ଭୁଲ ବୋଲି ବିବେଚନା କରନ୍ତି। ନିଜେ ଅସନ୍ତୋଷ ରହି ପରିବାରର ସମ୍ପୂର୍ଣ୍ଣ ବାତାବରଣ ନଷ୍ଟ କରିବା ସହିତ ନିଜ ଆତ୍ମାକୁ ମଧ୍ୟ ଦୁଃଖୀ କରିଥାନ୍ତି। କାହିଁକି ଆମେ ଭାବିପାରନ୍ତିନି? କାହିଁକି ଆମେ ଭାବିପାରନ୍ତିନି ଈଶ୍ୱରଙ୍କ ଏ ବିରାଟ ଫୁଲ ବଗିଚାରେ ଆମେ କେବଳ ଜଣେ ଜଣେ ମାଳି, ମାଲିକ ନୁହନ୍ତି? ଆମକୁ ଏ ବଗିଚାର ଯତ୍ନ ପାଇଁ, ଫୁଲ ଗଛମାନଙ୍କର ଦାୟିତ୍ୱ ପାଇଁ ସଂସାରକୁ ଏକ ଉପଯୋଗ ଉଦ୍ଦେଶ୍ୟରେ ଈଶ୍ୱର ପ୍ରେରଣ କରିଛନ୍ତି। ଆମେ ସଂସାର ଉପଯୋଗ ପାଇଁ ଆସିଛନ୍ତି, ଉପଭୋଗ ପାଇଁ ନୁହେଁ। କିନ୍ତୁ ଆମେ ଉପଯୋଗ ହେବା ବଦଳରେ ସର୍ବଦା ନିଜକୁ ଉପଭୋଗ ଉଦ୍ଦେଶ୍ୟରେ ସୀମିତ କରିଦେଇଛନ୍ତି। ଆମକୁ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ସୁଖ ସମୃଦ୍ଧି ସବୁ ଦରକାର ବୋଲି ମହତ୍ୱାକାଂକ୍ଷା ରଖି କେବଳ ବ୍ୟର୍ଥ ଜୀବନ ପଛରେ ଧାଉଁଛନ୍ତି। ବଞ୍ଚିବାର ଆବଶ୍ୟକ ପୁଞ୍ଜି ଥାଇ ମଧ୍ୟ ଆମେ ଆହୁରି ବିକଶିତ ହେବାର ଲୋଭରେ ଜୀବନର ଆନନ୍ଦ ହରାଇ ଦେଉଛନ୍ତି। କେବଳ ନିଜର ସ୍ୱାର୍ଥ ଭିତରେ ସୀମିତ ରହୁଛନ୍ତି। ଈଶ୍ୱରଙ୍କୁ ଆମର ସହଯୋଗ ଦରକାର, ଆମର ଶ୍ରଦ୍ଧା ଦରକାର, ଆମର ସମର୍ପଣ ଦରକାର ଏ ବିରାଟ ଫୁଲ ବଗିଚାର ରକ୍ଷଣାବେକ୍ଷଣ ପାଇଁ। ସେଥିପାଇଁ ତ ଆମକୁ ମାଳି କରି ପଠେଇଛନ୍ତି ଏକ ଅମୂଲ୍ୟ ଉପଯୋଗ ଉଦ୍ଦେଶ୍ୟରେ। କିନ୍ତୁ ଆମେ ଉପଯୋଗ ହେବା ଛାଡ଼ି ଉପଭୋଗ କରିବା ନିଶାରେ ଆମ ସୃଷ୍ଟିକର୍ତ୍ତାଙ୍କୁ ଅପମାନ କରୁଛନ୍ତି। ବାହ୍ୟ ଚାକଚକ୍ୟତା, କ୍ଷଣିକ ସୁଖ, ବସ୍ତୁ, ଉପକରଣ ଆମକୁ ଖୁସି କରିପାରେ, କିନ୍ତୁ କେବେ ଶାନ୍ତି ଦେଇପାରେ ନାହିଁ। ଏସବୁର ଟିକେ ବି ଅଭାବ ହେଲେ ଆମେ ବଞ୍ଚିବାର ଭାରସାମ୍ୟ ହରାଇ ଦିଅନ୍ତି। କିନ୍ତୁ ଚେତନାର ଜାଗ୍ରତ ଆତ୍ମାର ଶାନ୍ତି କେବଳ ଆମକୁ ପରମାର୍ଥ ଦେଇଥାଏ, ଯାହା ଆମେ ଅର୍ଥ ବିନିମୟରେ କିଣି ନଥାନ୍ତି, ସମର୍ପଣ ଭାବ ଦ୍ୱାରା ପ୍ରାପ୍ତ କରିଥାନ୍ତି, ଯାହା ଆମକୁ ମୃତ୍ୟୁ ପରେ ବି ଅମର ରଖିପାରେ ଆମର କର୍ମ ଦ୍ୱାରା, କର୍ତ୍ତବ୍ୟ ଦ୍ୱାରା, ତ୍ୟାଗ ଦ୍ୱାରା। ଯେ ପର୍ଯ୍ୟନ୍ତ ଆମେ ନିଜକୁ ମାଳିଟିଏ ଭାବି ସଂସାର ବଗିଚାର ରକ୍ଷଣାବେକ୍ଷଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ଏକ ଅବାଧ୍ୟ ସନ୍ତାନ ଭାବେ ନିର୍ଲଜ ଜୀବନ କାଟୁଛନ୍ତି ଭାବି ନେବାକୁ ପଡ଼ିବ। ମୁଁର ମହତ୍ତ୍ୱ ନ ଜାଣି ଆମେ କେବଳ ମୁଁ ଆଉ ମୋର ପଛରେ ବ୍ୟର୍ଥ ସମୟ ଅପଚୟ କରୁଛନ୍ତି। ହେ ମୋର ପ୍ରିୟ ସଂସାରବାସୀ, ହେ ମୋର ପ୍ରିୟ ସଂସାରବାସୀ, ଆପଣମାନେ ଈଶ୍ୱରଙ୍କ ସୁନ୍ଦର ଫୁଲ ବଗିଚାର ଜଣେ ଜଣେ କର୍ତ୍ତବ୍ୟପରାୟଣ ମାଳି। ଆପଣମାନେ ଚାହିଁଲେ ବଗିଚାର ସବୁ ଫୁଲ ଗଛ ହରେକ ରଙ୍ଗ, ମହକ, ମାଦକ ଓ ସୌନ୍ଦର୍ଯ୍ୟମୟ ବିଭୋର ଆହ୍ଲାଦରେ ଚତୁର୍ଦିଗକୁ ଇନ୍ଦ୍ରବନ କରିପାରିବେ। ଆପଣ ଈଶ୍ୱରଙ୍କୁ ଏ ସଂସାର ବଗିଚାର ସୁନ୍ଦରତା ରକ୍ଷା କରିବାକୁ ସହଯୋଗ କରନ୍ତୁ। ଆମମାନଙ୍କର ଜନ୍ମର ଉଦ୍ଦେଶ୍ୟ କେବଳ ମାତ୍ର ଉପଯୋଗ ହେବା ପାଇଁ, ଉପଭୋଗ କରିବା ପାଇଁ ନୁହେଁ। ସୃଷ୍ଟି ରହିଲେ ସିନା ଆମେ ରହିବା, ଆମେ ରହିଲେ ତ ସୃଷ୍ଟିକୁ ଉପଭୋଗ କରିବା। ଚାଲନ୍ତୁ ଚାଲନ୍ତୁ, ଆମେ ସମସ୍ତେ ପରମାତ୍ମାଙ୍କ ପରମ ଉଦ୍ଦେଶ୍ୟ ପାଇଁ ଆମ ଆତ୍ମାକୁ ସମର୍ପଣ କରିବା। ଈଶ୍ୱରଙ୍କ ସୁନ୍ଦର ଫୁଲ ବଗିଚାରେ ଭଲ ମାଳିଟିଏ ହେବା, ଜୀବନକୁ ସରସ ସୁନ୍ଦର କରିବା। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ବିଷୟ ନେଇ ରବିବାର ଠିକ୍ ଏହି ସମୟରେ। ଦେଖିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର।
ଏ ଏମିତି କିଛି ସୁନ୍ଦର ସୁନ୍ଦର ଗପ କବିତା ପାଇବା ପାଇଁ ଆମ ପ୍ରହରୀ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।